ବର୍ଷା ଦିନ, ନଦୀ ଉଛୁଳୁଥାଏ। ବଢ଼ି ପାଣି ଦେଖିବା ପାଇଁ ପୋଲ ଉପରେ ଭାରି ଗହଳି ଥାଏ। କଲେଜରୁ ଫେରିଲା ବେଳେ ସାଙ୍ଗମାନଙ୍କ ସହ ମୁଁ ବି ଯାଇଥିଲି। ଠେଲାପେଲାରେ ବନ୍ଧରୁ ଗଳି ପଡ଼ିଲି ନଦୀ ଭିତରକୁ। ସମସ୍ତେ ଜୋର ଜୋରରେ ପାଟି କରୁଥାନ୍ତି, କିନ୍ତୁ କାହାର ବି ସାହସ ହେଉନଥାଏ ଗଭୀର ନଦୀ ଭିତରୁ ଡେଇଁ ମୋତେ ଉଦ୍ଧାର କରିବା ପାଇଁ। ନିଜ ଜୀବନକୁ କାହାର ବା ଲୋଭ ନାହିଁ। ନଦୀ ସୁଅରେ ଭାସି ଯାଉଥାଏ ମୁଁ। ହଠାତ୍ ଦେଖିଲି ଜଣେ ମହିଳା ପହଁରି ଆସି ମୋତେ ଧରିଲେ ଏବଂ କୂଳକୁ ଆଣି ଝାଡ଼ଝୁଡ଼ି କରିଦେଲେ। ତାଙ୍କୁ ଆଗରୁ କେବେ ମୁଁ ଦେଖିନଥିଲି। ଝାପ୍ସା ଆଲୁଅରେ ଦେଖିବାକୁ ପୁରା ଆଦିବାସୀ ମହିଳା ପରି ଦେଖାଯାଉଥିଲେ। ଯାହା ଜଣାପଡ଼ୁଥିଲା ସେ ଗର୍ଭବତୀ ଥିଲେ ବୋଧହୁଏ। କିଛି ପଚାରିବା ଆଗରୁ ସେ କୁଆଡ଼େ ଯାଇସାରିଥିଲେ। ନୂଆ ଜୀବନ ପାଇ ଘରକୁ ଫେରିଲି ମୁଁ। ସେତେବେଳକୁ ଘରେ ସବୁ କଥା ଜାଣିସାରିଥିଲେ। ଖୋଜାଖୋଜି ସହ କାନ୍ଦ ବୋବାଳି ଚାଲିଥାଏ। ମୋତେ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ମା ଆଗରେ ସବୁ କଥା କହିଲି, ଭାସିଯିବା କଥା, ସେ ମହିଳାଙ୍କ କଥା ସବୁ କହିଲି। ମା ମୋତେ ଘର ଭିତରକୁ ପଠାଇଦେଲେ ଓ ବାପାଙ୍କୁ ଫୁସଫୁସ କରି କିଛି କହିଲେ। ତା ପରଦିନ ଆମ ଘରକୁ ଜଣେ ତାନ୍ତ୍ରିକ ଆସି ମୋତେ ଝଡ଼ାଫୁଙ୍କା କରି ତାବିଜଟିଏ ପିନ୍ଧିବାକୁ ଦେଲେ। ମୁଁ ମାଆକୁ ପଚାରିଲି, ମା, ସେ ମୋତେ ତାବିଜ କାହିଁକି ଦେଲେ? ମା କହିଲେ, ବହୁତ ବର୍ଷ ତଳେ କୁଆଡ଼େ ସେ ପୋଲ ତିଆରି ସମୟରେ ଜଣେ ଗର୍ଭବତୀ ଆଦିବାସୀ ମହିଳାଙ୍କୁ ସେଠି ବଳି ଦିଆଯାଇଥିଲା। ତ ବନ୍ଧୁମାନେ, ଆଜି ପାଇଁ ଏଇ ଛୋଟ ଷ୍ଟୋରିଟି ଥିଲା। ଗପଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ଦେଖା ହେବା ଆଗାମୀ ଅଧ୍ୟାୟରେ।